ପ୍ରଭୁ ଯିବାଟା ତ କାରଣ। ଲଢ଼େଇ ଲାଗିଛି, ଗୋଟିକ ପରେ ଗୋଟିଏ ମୃତ୍ୟୁବରଣ କଲେ। ମନରେ ଚିନ୍ତା କରୁଛି, ଗତ ବାଦାମୀ ଯିଏ ଗଲେ ସେ ମରିଲେ। କଥାକୁ ବୃଥା ଚିନ୍ତା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ଞାନରଞ୍ଜନ, ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମ ଗାଁରେ ପାଲା, ବାଦୀପାଲା ଅନୁଷ୍ଠିତ ହେଉଛି। ଆପଣମାନେ ଭିଡ଼ିଓରେ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସେଥିପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓରେ ଦେଖନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଆପଣ ଆଉ ଗୋଟାଏ ସାଂସାରିକ ଜୀବନ ଭିତରୁ କଥାଟାକୁ ଆଣନ୍ତୁ। ପ୍ରକୃତ କଥା ତ ଆପଣମାନେ ଶେଷରେ ପ୍ରମାଣ ପାଇବେ। ଯଦି ଆମେ ସାଧାରଣ ମତରେ ନବା, ନିଶ୍ଚିତ ଭାବରେ ଏଟା ଠିକ ହେଲା ନା? ତାହେଲେ ହେଇପାରିବେ ଆଉ କିଏ ହେବେ?
ନା? ଆଉ ସତ୍ୟନାରାୟଣ କିଏ ହେବେ?
ଗୋଟା ଉଦାହରଣ ଦେବି ଏମିତି ତ।
ଆଜ୍ଞା।
ଆଉ ତୁ କାଟି ପାରିବୁ ନାହିଁ। ଦାସ ମତ ଦେଲେ, ତ୍ୱମେବ ସାକ୍ଷାତ ଜଗତାବଧୀଶ ନାରାୟଣ ଲକ୍ଷ୍ମଣ ଏବ ଶେଷ। ଯୋଗାଡ଼ ଭର ଭାର ନିବାରଣାର୍ଥଂ ଜଗତଂ ଜଗନ୍ନାଟକ ସୂତ୍ରଧାର। ସୁଖ।
ଆଜ୍ଞା।
ଟିକେ ଠିଆ ଆଜ୍ଞା, ଭାବିବେନି ମାଳ କିଛି କାଢୁଛି ଗୋଟାଏ। ତାହେଲେ ସେ ପ୍ରକୃତ ସତ୍ୟବାଦୀ ପୁରୁଷ କିଏ?
ଆପଣ ମାଳ ରଖିଦେବେ, କାଲି ସ୍କୁଲ ଗଲା ପକେଇ ପଡ଼ିବେ।
କାହିଁକି ସେ ଅନ୍ୟ କେହି ନୁହନ୍ତି, ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ଯାଇ ଆଜ୍ଞା ପିତୃ ସତ୍ୟ ପାଳନ ଉଦ୍ଦେଶ୍ୟରେ ଯିଏ ବନବାସୀ ହେଲେ, ରଘୁକୁଳ ତିଳକ ମର୍ଯ୍ୟାଦାବନ୍ତ ପୁରୁଷ ରାମ ଠାକୁର।
ଠିକ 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 ଠିକ।
ସତ ନା ମିଛ?
ଠିକ କଥା ଆପଣ କହିଛନ୍ତି। ସେଇ ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର, ସେଇ ହଉଛନ୍ତି ପ୍ରକୃତ ସତ୍ୟନାରାୟଣ। ବୋଲ ଆଣିଲେ ଗୋ।
ନାରାୟଣ ତ ଆସିଗଲା। ଆଉ ସେଇ ରାମ ଅଧିକା ଗପ, ଅଧିକା ଗପ ସାର୍ ବୋଲଉଛୁ। ହାତ ବାବୁ ବୋଲ, ଦେଖିବା ଆଗକୁ ନ୍ୟାୟ ଦବା।
ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପତରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ଗଙ୍ଗା ଜଳେ ଧୋଇ ଦେଲା ପଦ୍ମ ପୟର। ରାମ ନାମ ଗାଇ ଗାଇ। ଯେବେ ଭକତିରେ ଡାକିବୁ ଶ୍ରୀରାମ, ଯେବେ ଭକତିରେ ତୁ, ଯେବେ ଭକତିରେ ତୁ ଡାକିବୁ ଶ୍ରୀରାମ, ତୋର ଜୀବ ସାଥେ ପରମାତ୍ମା ମିଶିବ। ହରେ ରାମ, ହରେ ରାମ, ହରେ ରାମ, ହେ ହରେ ରାମ, ହରେ ରାମ, ହରେ ରାମ, ହରେ ରାମ, ହରେ ରାମ। ରାମ ନାମ ଆହୁଲା ଦେ ଇଏ ନାମ କାଟ, ପାରି କରିଦେବ ବାବୁ ଯୋଡ଼ିଲେ ହାତ। ହରି ନାମ ସିନା ବାବୁ ଏନ୍ତୁଡ଼ି ସାରେ, ରାମ ନାମ ଶୁଣିବୁ ତୁ ମରଣ କାଳେ। ଯେବେ ଜ୍ଞାତି କୁଟୁମ୍ବ କହିବେ ଶ୍ରୀରାମ, ଯେବେ ଜ୍ଞାତି କୁଟୁମ୍ବ କହିବେ, ଯେବେ ଜ୍ଞାତି କୁଟୁମ୍ବ କହିବେ ଶ୍ରୀରାମ, ଯେବେ ଜ୍ଞାତି କୁଟୁମ୍ବ କହିବେ ଶ୍ରୀରାମ, ତୋର କୋକେଇ ଚଢ଼ିବା ବେଳ ଆସିବ। ହରେ ରାମ, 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 ହରେ ରାମ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ନାଚିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ, ହରେ ରାମ, ହରେ ରାମ, ହରେ ରାମ, ହରେ ରାମ, ହରେ ରାମ, ସେ ହରେ ରାମ, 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 ହରେ ରାମ ଘୋଷିବ।
ହଉ ଗୁଣିଗଣ ଭୂଷଣ ବଡେରି ଦେବେ ଶ୍ରୁତି। ଇଏ ବିଭୁ ନିରାଜନ ବାଗରେ ପୁରାଣ ଭାରତୀ। ଚାହୁଁ ଚାହୁଁ ସମୟ ଯେ ହୁଏ ଅବସାନ। ଏ ପଞ୍ଚ ଥରେ ତୋର ଫନ ଫନ ମନ।
ସେଇ ରାମ ନାରାୟଣ ହେଉଛନ୍ତି ଭକ୍ତ ସତ୍ୟ ନାରାୟଣ ବୋଲ ଆନନ୍ଦ କୁମାର।
ଠିଆ ପ୍ରେମ ଭାଇ।
ମୋର ସବୁ ଭୁଲ।
ତତେ ମୁଁ କହିଛି।
କହିଲା ପରେ କେମିତି ସରିଲା ଏ କାମଟା, ଗୋଟା କଣ ବିଷୟବସ୍ତୁ?
ବିଷୟରେ ତ ମନ ଅବଶ୍ୟ ଏବଂ ଗ୍ରାମାଞ୍ଚଳ ପାଲରେ ନିହାତି ବିଷୟଟା ଦରକାର ଓ ପାଲା ଆଉ ସେଠି ନାହିଁ। ବିଷୟ ହଉଛି ଆଗକୁ ହବ, ଗୋଟା ଗୋଟା ତର୍ଜମା ଦେଇ ଦେଇ ଯିବା, ଯୋଉ ପର୍ଯ୍ୟନ୍ତ ଯିବ ଯିବ, ପରିଷ୍କାର ଭାବରେ ଯିବ। ଓ ରାମ ନାରାୟଣ ସତ୍ୟ ନାରାୟଣ ବୋଲି ସମସ୍ତେ ଜାଣନ୍ତି। ରାମାୟଣ କେତେ ପ୍ରକାର ଲେଖା ହେଇଛି?
ବିଭିନ୍ନ ପ୍ରକାର ରାମାୟଣ ଅଛି ଆଉ।
ଅନେକ ପ୍ରକାର କବି ବାହାରିଲେଣି।
ଆଜ୍ଞା ହଁ।
କେହି କେହି କହୁଛନ୍ତି ବାଲ୍ମୀକି ରାମାୟଣ ସତ୍ୟ, ଯାହା ରାମଙ୍କ ଜୀବନରେ ଘଟିଥିଲା।
ଆଜ୍ଞା ହଁ।
ତାପରେ ଲେଖୁଥିଲା ଆଗରୁ। କେହି କେହି କହୁଛନ୍ତି ଆଧ୍ୟାତ୍ମ ରାମାୟଣ ବ୍ୟାସ ଲେଖିଲେ, ସେ କଣ ଭୁଲ କି? ସନ୍ଥ ତୁଳସୀଦାସଙ୍କ ଲେଖାକୁ ଆପଣ କାଟିପାରିବେ କି? ରାବଣ ଲଢ଼େଇ ଲାଗିଛି, ଗୋଟିକ ପରେ ଗୋଟିଏ ମୃତ୍ୟୁବରଣ କଲେ। ମନ୍ଦୋଦରୀ ଚିନ୍ତା କରୁଛି, ଗତ ବାଦାମୀ ଯିଏ ଗଲେ ସେ ମରିଲେ। ଇନ୍ଦ୍ରଜିତ ଭଳିଆ ପୁଅ ମୋର ବାବା, ସମୟ ଆସିବ, ମୋ ସ୍ୱାମୀ ଯୋଉ ଭୁଲ କାମଟା କରିଛନ୍ତି, ମୋ ହାତର ଶଙ୍ଖା, ମଥାର ସିନ୍ଦୁର ଦିନେ ଲିଭିଯିବ। କାନ୍ଦୁଛି ମନ୍ଦୋଦରୀର ଅନ୍ତର। ସେଦିନ ରାବଣ ପାଦ ତଳେ ପଚାରି ହେଇ ପଡ଼ିଛି ମନ୍ଦୋଦରୀ। ମନ୍ଦୋଦରୀ, କାହିଁକି ତମେ କାନ୍ଦୁଛ?
କଥା ରଖ ସ୍ୱାମୀ।
କଣ ପାଇଁ?
ମୁଁ ଯାହା କହୁଛି ମୋ କଥା ଟିକେ ମାନ।
କଣ ତମ କଥା?
ତୁମେ ସୀତାଙ୍କୁ ଫେରେଇ ଦେଇ ରାମଙ୍କ ପାଦ ତଳେ ଶରଣ ପଶ ସ୍ୱାମୀ, ନିଶ୍ଚୟ ତୁମ ମଙ୍ଗଳ ହବ ସ୍ୱାମୀ। ମୋ କଥା ମାନ।
ରାବଣ ଟିକେ ସ୍ଥିର ହେଇଗଲା। କଲା, ସୀତା, ମୁଁ ତାଙ୍କ ସହିତ ଲଢେଇ କରୁ କରୁ ମୃତ୍ୟୁବରଣ କରେ, ବିଶ୍ୱ ଜାଣିବ ରାବଣ ବୀରେନ୍ଦ୍ର ମଲା ପଛେ ଛାଡ଼ିଲା। ତମେ ଜଣେ ବୀରାଙ୍ଗନା ହୋଇ ବଞ୍ଚିବା ପାଇଁ ଚାହଁ ନା ଗୋଟେ ଭୀରୁ ରମଣୀ ହୋଇ ବଞ୍ଚିବା ପାଇଁ ଚାହଁ, କୁହ। ଅବନତ ମସ୍ତକରେ ଆଖିରେ ଲୁହ, ଆଖିରେ ଲୁହ, କାନ୍ଦି କାନ୍ଦି କହୁଛି, ସ୍ୱାମୀ, ସ୍ୱାମୀ, ମୁଁ ତୁମକୁ କାହିଁକି ବାରଣ କଲି? ଆଲୋ ମା, ତମେ ସବୁ ପାଲା ଶୁଣିବାକୁ ଆସିଛ। ତମର ବିବାହର ପରେ ଗୋଟା ନାଁ ପାଇଛ ପତ୍ନୀ। ତମର ନାଁ ଅଛି ସହଧର୍ମିଣୀ, ପତ୍ନୀ, ଭାର୍ଯ୍ୟା, ମାଇବ। କାହିଁକି ନାଁ ସବୁ ଦିଆହେଇଛି? ତ ଇଂରାଜୀ ମୁଁ ଜାଣିଛି ତା ୱାଇଫର। ମା, ତମକୁ ଏଠି ପ୍ରଶ୍ନ ପଚାରିବି। ତମର ଗୋଟା ନାଁ ଅଛି ପତ୍ନୀ। କାହିଁକି ପତ୍ନୀ ନା ଶାସ୍ତ୍ର କହୁଛି ପତ୍ନା କତ୍ରା ପତ୍ନୀ ମାନେ ପତନ ମୁଖରୁ ସ୍ୱାମୀକୁ ଉଦ୍ଧାର କର।
ସ୍ୱାମୀ ଯେତେବେଳେ ପଡି ଯାଉଥିବ, ଉଠେଇକି ଧରିବ।
ନିର୍ଲଜ। ସ୍ୱାମୀ ପଡିଗଲେ ଉଠେଇକି ଧରିବ? ନାଇଁ। ପତ୍ନା କତ୍ରା ମାନେ ଯଦି ସ୍ୱାମୀ ଭୁଲ କାମ କରୁଛନ୍ତି, ଭୁଲ ବାଟରେ ଯାଉଛନ୍ତି, ଭଗବାନ ବ୍ରହ୍ମଦେବତା ଏମିତି ଶକ୍ତି ଦେଇଦେଲେ, ତମେ ତମ ସ୍ୱାମୀକି ପତନ ମୁଖରୁ ଉଦ୍ଧାର କରିବ। ଯୋଉ ନାରୀ ତା ସ୍ୱାମୀକି ପତନ ମୁଖରୁ ଉଦ୍ଧାର କରେ, ସେ ଠିକ ପତ୍ନୀ। କାହିଁକି ଏ କଥା କହିଲି? ମୋ ମା ସବୁ ଗପିଲେ ବୋଲି ଏ କଥା କହିଲି। ସେଦିନ ରାବଣ ପାଦ ତଳେ ମନ୍ଦୋଦରୀ ବସିଛି, ମଥା କାନ୍ଦି କାନ୍ଦି କହୁଛି କଣ କହି ବୈଷ୍ଣବ ପାଇଁ ଗୋଟାଏ ଯୋଡ଼ାଏ ପଦ। ଦେଖନ୍ତୁ, ପାଲାର ଧାରା କୋଉଠି ଅଛି। ନ ବଳାଅ ମନ ହେ ନାଥ। ସ୍ୱାମୀ, ତମ ପାଦ ଧରୁଛି, ଆଉ ମନ କରନା। କଣ ପାଇଁ? ନ ବଳାଅ ମନ ହେ ନାଥ, ଇଏ ପର ନାରୀ ଧନ ହରରେ ଚିତ୍ତ। ନ ବଳାଅ ମନ ହେ ନାଥ, ପର ନାରୀ ଧନ ହରରେ ଚିତ୍ତ। ନ ବଳାଅ ମନ ହେ ନାଥ, ଯାହା ପାଇଁ ଯାହା ବିଧି ଯାହା ପାଇଁ ଯାହା ବିଧି, ଯାହା ପାଇଁ ଯାହା ବିଧି, ଯାହା ପାଇଁ ଯାହା ବିଧି, ହରି ହେ ଉଚିତ। ଆରେ ଡାକୁଛି ସ୍ୱାମୀ, ପର ସ୍ତ୍ରୀ ଆଉ ପରଧନ ତାକୁ ଅପହରଣ କରନା। ଯେଉଁମାନେ ପଣ୍ଡିତେ ପର ସ୍ତ୍ରୀ ଉପରେ ପାପ ଦୃଷ୍ଟି ପକେଇଛନ୍ତି, ପରଧନକୁ ଅପହରଣ କରିଛନ୍ତି, ଭାବୁଛନ୍ତି କଣ ସେଟା ତାଙ୍କର ଠିକ? ପର ସ୍ତ୍ରୀ ଉପରେ ପାପ ଦୃଷ୍ଟି ପକେଇଲେ କ୍ଷତି। ଶାସ୍ତ୍ର କହୁଛି ମାତୃବତ ପରଦାରେଷୁ। ଆପଣ ଏତେ ଟଙ୍କା ଖର୍ଚ୍ଚ କରି ପାଲା ଆୟୋଜନ କାହିଁ କରିଛନ୍ତି? ବାବୁମାନେ ଆସିବେ, ମା ମାନେ ଆସିବେ। ବର୍ତ୍ତମାନ ଯୋଉ ଉତ୍ସୃଙ୍ଖଳ ସମାଜ, ପାଲା ମାଧ୍ୟମରେ କିଛି ନୀତି ଶିକ୍ଷା ମିଳିବ। ଆପଣ ଦେଖନ୍ତୁ କେମିତିଆ କଥା ସ୍ତ୍ରୀ ଆଜି ତା ସ୍ୱାମୀ କହୁଛି, ସ୍ୱାମୀ, ପର ସ୍ତ୍ରୀ ଆଉ ପର ଧନ ପାପ ଦୃଷ୍ଟି ପକାନା। ଯିଏ ପକେଇଛି ତାର କଣ ହେଇଛି? କାମିନୀ କାଞ୍ଚନ ହର।